ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆଉ ଏକ ରାଶିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଅଟେ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ଆପଣମାନଙ୍କ ଜୀବନରେ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲି ଯାଇଥିବା ସମୟଟି ବିତାଇକି, ଆପଣ ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କର ଜୀବନରେ କେଉଁ ସମସ୍ୟା ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି ଏବଂ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକରି ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣ ଚାକିରି ଖୋଜି ଖୋଜି ଅଥୟ ହୋଇପଡ଼ିଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ? ଯଦି ଆପଣଙ୍କ ଘର ଏବଂ ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେହିସବୁ ଆପଣଙ୍କର ଯେଉଁ ଧନ ଆଗମନ ହୋଇପାରୁନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ଅଟକି ରହିଯାଇଥିଲା, ଆପଣଙ୍କର ଧନ ମିଳିବ କି ନାହିଁ, ତ ଏହିସବୁକୁ ନେଇକରି ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ସବୁ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିବା ପାଇଁ ଯାଉଛି, କ'ଣ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ, ତାହା ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ ସବୁ ସେହି ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଛି, କ'ଣ ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି ଏହି ରଥଯାତ୍ରା ପରଠାରୁ, ତାହା ସବୁକିଛି ଆପଣ ଏହି ଭିଡ଼ିଓରେ ନିଶ୍ଚୟ ରୂପରେ ଜାଣିବା ପାଇଁ ପାଇବେ। ତ ଏଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନେ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି, ଆପଣଙ୍କର କ୍ୟାରିୟରକୁ ନେଇକରି, ଆପଣଙ୍କର ପ୍ରେମ ଜୀବନକୁ ନେଇକରି, ଆପଣଙ୍କର ପାଠପଢ଼ାକୁ ନେଇକରି, ଆପଣଙ୍କର ବୈବାହିକ ଜୀବନକୁ ନେଇକରି କ'ଣ ସବୁ ରହିଛି, ତାହା ସବୁକିଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ସେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରର ସ୍ୱାମୀ ଏବଂ ଦ୍ୱିତୀୟ ଘରର ସ୍ୱାମୀ ଅଟନ୍ତି। ତେଣୁ ଯେହେତୁ ଆପଣଙ୍କର ଏହି ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ତ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କର ଦ୍ୱିତୀୟ ଘରେ ବନୁଛି। ଦ୍ୱିତୀୟ ଘରଟି ହେଉଛି ଆପଣଙ୍କ କୁଟୁମ୍ବର, ପରିବାରର। ତ ଆପଣଙ୍କ ପରିବାରରେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରର ସ୍ୱାମୀ, ଇଚ୍ଛା ଶକ୍ତିର ଘରେ ଅଛନ୍ତି, ତେଣୁ ସେ ଆପଣଙ୍କର ଦ୍ୱିତୀୟ ଘରେ ରହିକି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ାଇବେ, ଆପଣଙ୍କର କୁଟୁମ୍ବ ଏବଂ ପରିବାରରେ ଖୁସି ଆଣିବେ, ଆପଣଙ୍କର କିଛି ଗୋଟେ ନିଶ୍ଚୟ ରୂପରେ ଭଲ ଦେଖାଦେଉଛି। ତେବେ ଯଦି ଆପଣ ବିବାହିତ ଅଟନ୍ତି ଆଉ ଆପଣ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଭାବୁଛନ୍ତି, ତାହେଲେ ଆପଣ ନିଶ୍ଚୟ ରୂପରେ ତାହା ଟ୍ରାଏ କରନ୍ତୁ। ସେଇଟା ଆପଣଙ୍କର ସନ୍ତାନ କନସିଭ୍ ପାଇଁ ବହୁତ ଭଲ ରହିଛି। ଏବଂ ଏଠି ଶନି ମଧ୍ୟ ଆପଣଙ୍କର ପଞ୍ଚମ ଘର ଉପରକୁ ଦେଖୁଛନ୍ତି, ତ ଆପଣଙ୍କର ଏଠି ସବୁକିଛି ଭଲ ରହିଛି। ଆଉ ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ଘରକୁ ପ୍ରବେଶ କରିବେ, ନିଜ ଘରକୁ ପ୍ରବେଶ କରିବେ, ସେହି ସମୟରେ ଆପଣଙ୍କର ସନ୍ତାନ ପାଇଁ ବହୁତ ଭଲ ସମୟ ରହିଛି। ଯଦି ପୂର୍ବରୁ ଆପଣ ସନ୍ତାନମାନଙ୍କୁ ନେଇ ଚିନ୍ତାରେ ରହିଥିଲେ, ସନ୍ତାନକୁ ନେଇକି ଆଚିଭମେଣ୍ଟ କିଛି ଆପଣଙ୍କର ମିଳିପାରୁନଥିଲା, ତେବେ ଆପଣଙ୍କର ତାହା ସବୁ କିଛି ମିଳିବା ପାଇଁ ଯାଉଛି। ବେଟରମେଣ୍ଟ ମଧ୍ୟ ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ସନ୍ତାନର କାରକ ଅଟନ୍ତି ଆଉ ଆପଣଙ୍କର ସନ୍ତାନ କନସିଭ୍ ହୋଇପାରୁନଥିଲା, ସନ୍ତାନ ପାଇଁ ଆପଣ ଚିନ୍ତାରେ ରହୁଥିଲେ, ତ ନିଶ୍ଚୟ ରୂପରେ ଆପଣଙ୍କର କନସିଭ୍ ହେବାର ସମୟ ଆସିଯାଇଛି। ତ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଗୁଡ଼ିକ ସବୁ ଆସୁଛି ସନ୍ତାନକୁ ନେଇକରି। ତ ସନ୍ତାନକୁ ନେଇକରି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତ ଶନି ଯେହେତୁ ଆପଣଙ୍କର ଏକାଦଶ ଘରେ ଅଛନ୍ତି ଆଉ ସେ ବକ୍ରି ହୋଇଯିବେ ଏହି 13 ଜୁଲାଇକୁ, ତ ଦେଖନ୍ତୁ, ସେ ଆପଣଙ୍କୁ ଆପଣଙ୍କର ଦଶମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ତ ଆପଣଙ୍କର ଦଶମ ଘରେ ରାହୁ ଅଛନ୍ତି, ଶନି ମଧ୍ୟ ଫଳ ଦେବେ ଏବଂ ରାହୁ ମଧ୍ୟ ଆପଣଙ୍କୁ ଫଳ ପ୍ରଦାନ କରିବେ। ତ ଶନି ଯେତେବେଳେ ଆପଣଙ୍କର ବକ୍ରି ହୋଇଯିବେ, ଆପଣଙ୍କର ସେହି ସମୟରେ କର୍ମକ୍ଷେତ୍ରର ଭାର ବହୁତ ଅଧିକା ରହିବ। ଆପଣଙ୍କୁ କେହି ଅନ୍ୟମାନେ ବୁଝାଇ ପାରନ୍ତି, ଶିଖାଇ ପାରନ୍ତି, ନିଜ କର୍ମକ୍ଷେତ୍ରରେ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଏବଂ ଆପଣ ଯଦି ଡରୁଥିଲେ କାମ ଗୁଡ଼ିକୁ ନେବା ପାଇଁ, ଆପଣଙ୍କର କର୍ମକ୍ଷେତ୍ରରେ ଦାୟିତ୍ୱ ବହୁତ ବଢ଼ିଯାଉଥିଲା, ଆପଣ ଭାବୁଥିଲେ ଯେ ମୁଁ ଏହି କାମ କରିପାରିବି କି ନାହିଁ, କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦାତା। ଆଉ ଯେହେତୁ ରାହୁ ଆପଣଙ୍କର ଦଶମ ଘରେ ଅଛନ୍ତି, ମନକୁ ଡରର ଭାବନା ଆସିବ। କିନ୍ତୁ ଶନିଙ୍କ ପାଇଁ ଆପଣ ନିଶ୍ଚୟ ରୂପରେ କର୍ମକ୍ଷେତ୍ରରେ ଆଗେଇକି ଯିବେ ଆଉ ସେହି କାମରେ ଆପଣଙ୍କୁ ସଫଳତା ମିଳିବ ଆଉ ସେଇ କାମରେ ଆପଣଙ୍କୁ ବହୁତ କିଛି ମ୍ୟାଚୁରିଟି ପ୍ରଦାନ କରିବେ ଶନି। ଏହା ଛଡ଼ା ବହୁତ କିଛି ସେ ଆପଣଙ୍କୁ ଶିଖାଇବେ ମଧ୍ୟ। ତ ଶନି ଏଠାରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରାଇବେ। କିଛି ଇଚ୍ଛା ସ୍ୱପ୍ନ ଗୁଡ଼ିକ ଯେଉଁ ଆପଣଙ୍କର ରହିଥିଲା, ତାହା ସବୁକିଛି ଆପଣଙ୍କର ପୂରଣ ହେବା ପାଇଁ ଲାଗିବ। ଦେଖିବେ, ଏହି ରଥଯାତ୍ରା ପାଖରୁ ଆପଣଙ୍କର ଆଗାମୀ ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଯେହେତୁ ରାହୁ ଆପଣଙ୍କର ଦଶମ ଘରେ ଅଛନ୍ତି, ତ ସେ ଆପଣଙ୍କୁ ଚାଲାକ ଚତୁର ବନେଇବେ।
ଯଦି ଆପଣ ରାଜନେତା ଅଟନ୍ତି, ତାହେଲେ ବହୁତ ଭଲ ରାଜନେତା ଜଣେ ବନିବେ। ଯଦି ଆପଣ ଧନୀ ନୁହନ୍ତି, ତାହେଲେ ଧନୀ ମଧ୍ୟ ଆପଣଙ୍କୁ ରାହୁ ବନାଇବେ। ତା ସହିତ ଯଦି ଆପଣଙ୍କ ପାଖରେ ଆଗରୁ କିଛି ଧନ ସମ୍ପତ୍ତି ଅଛି, ତାହେଲେ ଏହାଦ୍ୱାରା ସେ ଆପଣଙ୍କୁ ମଧ୍ୟ କୋଟିପତି ବନାଇ ପାରନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ରାହୁ ଭଲ ସ୍ଥିତିରେ ଥିବେ, ଭଲ ସ୍ଥାନରେ ଥିବେ, ତାହେଲେ ନିଶ୍ଚିନ୍ତ ରୂପରେ ରାହୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଏଠି ରାହୁ ଆପଣଙ୍କର ଦଶମ ଘରକୁ ଆସିଛନ୍ତି, ଆପଣଙ୍କର କର୍ମକ୍ଷେତ୍ରକୁ ଆସିଛନ୍ତି, ମିତ୍ର ରାଶିକୁ ଆସିଛନ୍ତି। ତ କର୍ମକ୍ଷେତ୍ରକୁ ନେଇକରି ଆପଣଙ୍କର ଏହି ସମୟଟି ବହୁତ ଭଲ ରହିଛି। ଆପଣଙ୍କୁ କାମରେ ସଫଳତା ପ୍ରାପ୍ତ ହେବ। ଚାକିରି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ଦେଖାଦେଉଛି। ତ ଏହି ରଥଯାତ୍ରା ପରଠାରୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଆଗାମୀ ସମୟରେ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ସ୍ଥାନ ପରିବର୍ତ୍ତନ ଆପଣ କରିପାରନ୍ତି, ନିଜେ ମଧ୍ୟ ଆପଣ ପ୍ରୟାସ କରିପାରନ୍ତି। କେଉଁଠି ନା କେଉଁଠି ଅଲ୍ଟରନେଟିଭ୍ କାମ ଆପଣ ଶିଖିବେ ଏବଂ ନିଜର ଫୋକାଲକୁ ମଧ୍ୟ ଚେଞ୍ଜ କରିବେ, ନିଜେ ନିଜକୁ ମଧ୍ୟ ଚେଞ୍ଜ କରିବେ। କ୍ୟାରିୟରରେ ପରିବର୍ତ୍ତନ ଚାହୁଁଥିଲେ ସେଠି ମଧ୍ୟ ଆପଣଙ୍କର ପଜିଟିଭ ଭାବନା ରହିବ। ରାହୁ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ଦେଖିବେ, ନିଶ୍ଚିନ୍ତ ରୂପରେ କିଛି ନା କିଛି ପରିବର୍ତ୍ତନ ଦେଖାଦେଉଛି କର୍ମକ୍ଷେତ୍ରକୁ ନେଇ। ତ କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ବନ୍ଧୁମାନେ ଦେଖନ୍ତୁ, ଯଦି ଆମେ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଶୁକ୍ର ସେ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ଆଉ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚାଲିଯିବେ, ତାପରେ ସେ ତୃତୀୟ ସ୍ଥାନକୁ ଚାଲିଯିବେ। ତ ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ରଥଯାତ୍ରା ପରଠାରୁ ଆପଣଙ୍କ ପାଇଁ ଭଲ ସମୟଟି ରହିଛି। ଯେହେତୁ ପ୍ରଥମ ଗୃହରୁ ଦ୍ୱିତୀୟ ସ୍ଥାନକୁ ଯିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ଦେଖାଦେଉଛି। କିନ୍ତୁ ଯେତେବେଳେ ଆପଣଙ୍କର ଶୁକ୍ର ତୃତୀୟ ସ୍ଥାନକୁ ଚାଲିଯିବେ, ତ ଆପଣଙ୍କୁ ଟିକେ ଆପଣଙ୍କର ପ୍ରେମ ଜୀବନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ତାପରେ ଟିକେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କର ରଥଯାତ୍ରା ପରଠାରୁ ଶୁକ୍ରଙ୍କର ପରିବର୍ତ୍ତନ ଦେଖାଦେଉଛି। ଯଦି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ କମ୍ୟୁନିକେସନ୍ ଥିଲା, କଥାବାର୍ତ୍ତା ଯେଉଁ କାରଣ ପାଇଁ ଆପଣଙ୍କର ବନ୍ଦ ହୋଇଯାଇଥିଲା, ତ ଆପଣ ଦୁଇ ଜଣଙ୍କ ଭିତରେ ଲଭ୍ ଆଟ୍ରାକ୍ସନ୍ ପୁଣି ଥରେ ବଢ଼ିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ବଢ଼ିବ, ବନ୍ଧୁତା ଆପଣଙ୍କର ବଢ଼ିପାରେ ଏବଂ ଆଟାଚମେଣ୍ଟ ମଧ୍ୟ ଆପଣଙ୍କର ବହୁତ ଭଲ ସମୟ ରହିଛି, ହେଇପାରେ ମଧ୍ୟ। ତ ପୂର୍ବରୁ ନେଇକି ଯଦି କଥାବାର୍ତ୍ତା କିଛି ବନ୍ଦ ଥିଲା, ସେଇଟା ମଧ୍ୟ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିଛି। ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ଆପଣଙ୍କର ପ୍ରେମ ପୁଣି ଥରେ ଫେରିଆସିବ। ଯାହା ବି ଅସୁବିଧା ପୂର୍ବରୁ ଦେଖାଯାଉଥିଲା କିନ୍ତୁ ବର୍ତ୍ତମାନ ଦେଖାଯାଉନାହିଁ, ତାହା ଆପଣ ଦୁଇ ଜଣଙ୍କ ଭିତରେ ବୁଝାମଣା ବହୁତ ଭଲ ରହିବ ଏବଂ ଆପଣଙ୍କୁ ଖୁସି ଲାଗିବ ତାଙ୍କୁ ପାଇଲା ପରେ। କାହିଁକିନା ବହୁତ ଦିନ ପରେ ଯେହେତୁ ଆପଣଙ୍କର ସବୁ ସମସ୍ୟା ଗୁଡ଼ିକ ସମାଧାନ ହେବା ପାଇଁ ଯାଉଛି, ତ କିଛି ନା କିଛି ଖୁସି ଆପଣଙ୍କୁ ତାଙ୍କ ତରଫରୁ ମିଳିପାରେ କିମ୍ବା ସେ ଆପଣଙ୍କୁ କିଛି ନା କିଛି ଖୁସି ଖବର ଦେଇପାରନ୍ତି। ତାଙ୍କୁ ନେଇକି ଆପଣ ଖୁସି ଅନୁଭବ କରିବେ। କୌଣସି ଜାଗାରେ ଆପଣ ବୁଲାବୁଲି କରିବା ପାଇଁ ଯାଇପାରନ୍ତି ଏବଂ ତାଙ୍କୁ ଆପଣଙ୍କ ସଫଳତାରେ ଭାଗିଦାର ହେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ତାଙ୍କ ସଫଳତାରେ ଭାଗିଦାର ହେବା ପାଇଁ ପଡ଼ିବ। ଆପଣଙ୍କର ସହଯୋଗ ସହାୟତାରେ ସେ ଆଗକୁ ବଢ଼ିପାରନ୍ତି କିମ୍ବା ତାଙ୍କ ସହଯୋଗ ସହାୟତାରେ ଆପଣ ଆଗକୁ ବଢ଼ିପାରନ୍ତି। ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଲଭ୍ ରିଲେସନକୁ ଦେଖିବା ପାଇଁ ଗଲେ ଆପଣଙ୍କର ରଥଯାତ୍ରା ପରଠାରୁ ସମ୍ପର୍କ ବହୁତ ଭଲ ଆସିଛି ଏବଂ ଜୀବନରେ ଅସୁବିଧା ଗୁଡ଼ିକୁ ପଛରେ ପକାଇ ଆପଣ ଆଗକୁ ଆଗକୁ ବଢ଼ିବେ ଆଉ ଆପଣ ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ସମୟ ବିତାଇବେ, ମଧୁର ସମ୍ପର୍କ ଗଢ଼ି ଉଠିବ। ତେବେ ବନ୍ଧୁମାନେ, ଯଦି ଆମେ ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୁଧ ତୃତୀୟ ଘରେ ଅବସ୍ଥାନ କରିଛନ୍ତି। ତାପରେ ତୃତୀୟ ଗୃହରୁ ସେ ଚତୁର୍ଥ ଗୃହକୁ ଯିବେ ଏବଂ ଚତୁର୍ଥ ଗୃହରୁ ପଞ୍ଚମ ଗୃହକୁ ଯିବେ। ତ ସେତେବେଳେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କର ଟିକେ ପାଠପଢ଼ାକୁ ନେଇକି ଅସୁବିଧା ଦେଖିପାରନ୍ତି, ଯେହେତୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଯିବେ। ତ ଯେଉଁମାନେ ପାଠପଢ଼ାକୁ ନେଇକରି ଟେନସନରେ ରହୁଥିଲେ, ତ ଆପଣମାନଙ୍କର ଏହି ସମୟଟି ସେତେ ଭଲ ଦେଖାଯାଉନି। କିନ୍ତୁ ଆପଣଙ୍କର ଅଗଷ୍ଟ ମାସ ଠାରୁ ସମୟ ବହୁତ ଭଲ ରହିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ଆପଣ ନିଶ୍ଚୟ ରୂପରେ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ଆପଣମାନଙ୍କର ବହୁତ ଭଲ ସମୟ ଆସିଗଲାଣି। ଏହି ଜୁନ୍ ଏବଂ ଜୁଲାଇ ମାସଟିକୁ ଛାଡ଼ି ଦିଅନ୍ତୁ, ତା ପରଠାରୁ ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଆଉ ସେହି ସମୟରେ ଯଦି ଆପଣ କେଉଁଠାରେ ଏକ୍ଜାମ ଦେଉଛନ୍ତି କିମ୍ବା କେଉଁଠି ଆଡ଼ମିସନ୍ କରୁଛନ୍ତି, କେଉଁଠି ଟ୍ରେଡ଼ିଂ କରୁଛନ୍ତି କିମ୍ବା ସେୟାର ମାର୍କେଟରେ ଆପଣ ପଇସା ଲଗାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ବୁଧ ଆପଣଙ୍କର କେନ୍ଦ୍ରକୁ ଆସିଛି, ତ୍ରିକୋଣରେ ସେ ଆପଣଙ୍କର ଗୋଚର କରି, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ଚତୁର୍ଥ ଗୃହକୁ ଆସିଯିବେ, ତେଣୁ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କୁ ପାଠପଢ଼ାରେ ବହୁତ କିଛି ସାହାଯ୍ୟ ଏବଂ ସହଯୋଗ ମିଳିବ। କେହି ଜଣେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣଙ୍କର ପାଖ ପଡ଼ୋଶୀରେ କେହି ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିପାରନ୍ତି, କିମ୍ବା ଆପଣଙ୍କର ଟିଚର କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯାହାଫଳରେ ସେ ଆପଣଙ୍କୁ ବହୁତ ଆଗକୁ ବା ଉପରକୁ ନେଇଯିବେ। ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣ ଚାହୁଁଥିଲେ କି ଏକ୍ଜାମରେ ପାସ୍ ହେବେ କି ନାହିଁ, ସେଇଟା ଆପଣଙ୍କର ମନକୁ ଆସୁଥିଲା, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ଏହି ଅଗଷ୍ଟ ମାସ ଠାରୁ ବହୁତ ଭଲ ଦେଖାଦେଉଛି। ତ ଏଇ ଜୁଲାଇ ମାସରେ ଆପଣଙ୍କର ମନ ଟିକେ ଲାଗିବ ନାହିଁ ପାଠପଢ଼ାରେ, ଟିକେ ଅଶାନ୍ତି ରହୁଛି, କିନ୍ତୁ ତା ପରଠାରୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରସ୍ତୁତ ହୁଅନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଏହି କଥାଟିର ବିଶେଷ ଭାବରେ ଧ୍ୟାନ ଦେବେ ଯେ ଆପଣ କାହା ସହିତ ଅଧିକ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା କାହା କଥାକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଯିଏ ଯାହା କହୁଛି ଆପଣ ଶୁଣନ୍ତୁ, କିନ୍ତୁ ଆପଣ ନିଜ ହିସାବରେ ପାଠପଢ଼ାରେ ଫୋକସ୍ କରନ୍ତୁ। ତ ଜୁଲାଇ ମାସଟି ଯେହେତୁ ଆପଣଙ୍କ ପାଇଁ ଖରାପ ରହୁଛି, ତେଣୁ ଏହିସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ।
ତେବେ ବନ୍ଧୁମାନେ, ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ବହୁତ ଭଲ ଜାଗାରେ ଅଛନ୍ତି। ଏହା ସହିତ ଶନି ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଷଷ୍ଠ ସ୍ଥାନରେ ପ୍ରବେଶ କରିବେ। ତ ସ୍ୱାସ୍ଥ୍ୟକୁ ଦେଖିବା ପାଇଁ ଗଲେ ଆପଣଙ୍କର ସେତେ ବଡ଼ ସମସ୍ୟା ନାହିଁ। ଏହା ସହିତ ଆପଣଙ୍କର ଆଲର୍ଜି, ଇନଫେକ୍ସନ୍, ଦାନ୍ତଜନିତ ସମସ୍ୟା କିଛି ଛୋଟ ଛୋଟ ଦେଖା ଦେଇପାରେ। ଏହା ସହିତ ଆପଣଙ୍କର ଟିକେ ମୁଣ୍ଡ ବ୍ୟଥା ମଧ୍ୟ ଦେଖା ଦେଇପାରେ। ବର୍ତ୍ତମାନ ନୁହଁ, କିନ୍ତୁ ଦେଖିବା ପାଇଁ ଗଲେ ବହୁତ ସମୟ ପରେ ଆପଣଙ୍କର ଦେଖାଦେବ ଏହିସବୁ କିଛି। କିନ୍ତୁ ଯଦି ଆମେ ରଥଯାତ୍ରା ପର କଥା ହେଉଛନ୍ତି, ତ ରଥଯାତ୍ରା ପରେ ଆପଣଙ୍କର ଯେଉଁ ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକ ସବୁ ଦେଖା ହେଉଥିଲା, ତାହା ଆପଣଙ୍କର ଏଇ ରଥଯାତ୍ରା ପରେ ପରେ ସବୁ କିଛି ଠିକ୍ ହେବା ପାଇଁ ଲାଗିବ। କିନ୍ତୁ ମୁଁ ଏବେ ଯେଉଁ ଖରାପ ଦେଖାଯାଉଛି ବୋଲି କହିଲି, ତାହା ଆପଣଙ୍କର ନଭେମ୍ବର ଡିସେମ୍ବର ମାସରେ ଦେଖାଦେବ। କିନ୍ତୁ ଏଇ ରଥଯାତ୍ରା ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ଅର୍ଥାତ୍ ଏଇ ରଥଯାତ୍ରା ପରଠାରୁ ଏହି ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ସମୟଟି ରହିଲା, ସେହି ସମୟ ମଧ୍ୟରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯଦି ଆପଣଙ୍କର ଶରୀର ପୂର୍ବରୁ ଖରାପ ରହିଥିଲା, ତାହେଲେ ଆପଣ ଦେଖିବେ ଯେ ଆପଣଙ୍କୁ ଆପଣଙ୍କ ଶରୀରରେ ରିଲାକ୍ସ ଫିଲ୍ ହେବ। ଆପଣଙ୍କର ଜଏଣ୍ଟ ପେନ୍ ଯଦି ହେଉଥିଲା, କିମ୍ବା ଆପଣଙ୍କର ଗୋଡ଼ ବିନ୍ଧା ହେଉଥିଲା, କିମ୍ବା ଆପଣଙ୍କର ଛାତି ପେନ୍ ହେଉଥିଲା, କିମ୍ବା ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥିଲା, ସେହି ସବୁ ସମସ୍ୟା ଆପଣଙ୍କର କମିବାରେ ଲାଗିବ। ଆଉ ଯଦି ଆପଣଙ୍କର କିଛି ବଡ଼ ସମସ୍ୟା ରହିଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ରିଲିଫ୍ ମିଳିବ। ଦେଖିବେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ହୋଇଯିବ। କିନ୍ତୁ ଯେପରି ଆପଣଙ୍କୁ ମୁଁ କହିଲି, ବର୍ତ୍ତମାନ ଆପଣଙ୍କର ନଭେମ୍ବର ପରେ ଟିକେ ଇମ୍ୟୁନିଟି ସିଷ୍ଟମ ଡାଉନ୍ ଦେଖାଯାଉଛି। କିନ୍ତୁ ଏବେ ଆପଣଙ୍କର ସେମିତି କିଛି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଛି। ତେବେ ବନ୍ଧୁମାନେ, ଯଦି ଆମେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନରେ ଯଦି କଳହ ସୃଷ୍ଟି ହୋଇଥିଲା, ସେହି କଳହ ବର୍ତ୍ତମାନ ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି। କିଛି ଦିନ ପରେ ହେବା ପାଇଁ ଯାଉଛି। ମାନେ ଜୁଲାଇ ଅଧା ବେଳକୁ ଆପଣଙ୍କର ବୈବାହିକ ଜୀବନରେ ଭଲ ଦେଖିବା ପାଇଁ ମିଳିବ। କିନ୍ତୁ ଆପଣଙ୍କର ବର୍ତ୍ତମାନ ଟିକେ ବୈବାହିକ ଜୀବନ ଖରାପ ଦେଖାଯାଉଛି। ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ରହିଛି, ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ରହିଛି, ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ରହିଛି, କିନ୍ତୁ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ବୁଝିପାରୁନାହାନ୍ତି। ଏଇଟା ଆପଣଙ୍କର ସବୁ ଖରାପ ସ୍ଥିତି ଚାଲିଛି, ସେଥିପାଇଁ ଆପଣଙ୍କର ଏହି ସବୁ କିଛି ହେବ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଉପରେ ଯେହେତୁ ପ୍ରଭୁ ଜଗନ୍ନାଥଙ୍କର କୃପା ରହିଛି, ତ ଆପଣଙ୍କର ବୈବାହିକ ଜୀବନ ମଙ୍ଗଳମୟ ହେବ। ତ ଜୁଲାଇ ମାସର ଅଧାରୁ ଆପଣ ଦେଖିବେ ଯେ ଧୀରେ ଧୀରେ କରିକି ଆପଣଙ୍କର ଏହି ସମୟଟି ବିତି ସାରିବା ପରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ବୈବାହିକ ଜୀବନରେ ବହୁତ ମଧୁରତା ଆସିବ। ଆପଣ ଦୁଇ ଜଣ କେଉଁଆଡ଼େ ବୁଲାବୁଲି କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି ଏବଂ ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର ବିବାହର ସଂଯୋଗ ବନୁଛି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, କୁଟୁମ୍ବ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ବିବାହ ସମ୍ପନ୍ନ ହେବ। କୋଉଠି ନା କୋଉଠି ଆପଣଙ୍କର ପ୍ରସ୍ତାବ ଆସିବ। ଆପଣଙ୍କର ଘର ଏବଂ ପରିବାରରେ ଖୁସିର ବାତାବରଣ ସୃଷ୍ଟି ହେବ। ଆପଣଙ୍କର ଯଜ୍ଞ, ହୋମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଜୀବନରେ ଆପଣଙ୍କର ଦେଖାଦେଉଛି। ଏହି ରଥଯାତ୍ରା ପରଠାରୁ ପ୍ରଭୁ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବର୍ଷୁଛି। ଯେହେତୁ ଆପଣଙ୍କର ଜୀବନ ମଙ୍ଗଳମୟ ହେବା ପାଇଁ ଯାଉଛି, ତ ଯାହା ବି କିଛି ସମସ୍ୟା ଆପଣଙ୍କର ରହିଥିଲା, ତାହା ସବୁକିଛି ଆପଣଙ୍କର ଧୀରେ ଧୀରେ ସମାଧାନ ହେବା ପାଇଁ ଯାଉଛି। କାହିଁକି ନା ଏହି ସମୟଟି ଆପଣଙ୍କର ଏହିପରି ଭାବରେ ରହିଛି। ଆପଣଙ୍କ ଜୀବନରେ ନିଶ୍ଚୟ ରୂପରେ ପରିବର୍ତ୍ତନ ଆସିବ। ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର ସନ୍ତାନଙ୍କୁ ନେଇକରି ହେଉ, ଆପଣ ଖୁସି ଅନୁଭବ କରିବେ। ସେଇଟା ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ତାହା ଧୀରେ ଧୀରେ କରି ଆପଣଙ୍କର ସମାଧାନ ହେବା ପାଇଁ ଲାଗୁଛି। ତେଣୁ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ବୈବାହିକ ଜୀବନରେ ଆପଣ ନିଜେ ହିଁ ଦେଖିବେ ଯେ ପ୍ରପର୍ଟି ଦୁଇ ଜଣ ମିଶି କିଛି କିଣିପାରନ୍ତି, କିଛି ଘର ଆପଣ ରିନୋଭେଟ୍ କରିପାରନ୍ତି, ଘର କିଣିପାରନ୍ତି କିମ୍ବା ଜାଗା ବାଡ଼ି କିଣିପାରନ୍ତି। ଏଇଟା ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ତ ସେଇଟା ଆପଣଙ୍କର ନିଶ୍ଚୟ ରୂପରେ ହେବ, ଆପଣ ତାହା ନିଜେ ହିଁ ଦେଖିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ରହିଛି। ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆଉ ଏଇଟା ଘଟିକି ରହିବ, ଆପଣ ନିଜେ ହିଁ ଦେଖିବେ ଆଗକୁ ଯାଇକରି। ତ ବନ୍ଧୁମାନେ, ଆପଣମାନେ ତ ଜାଣିପାରିଲେ ଯେ ଆପଣଙ୍କର ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ରହିବା ପାଇଁ ଯାଉଛି, ଆଉ ନିଶ୍ଚିନ୍ତ ଏହିସବୁ ଆପଣଙ୍କର ଘଟିକରି ରହିବ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ବୈବାହିକ ଜୀବନରେ କଳହ ସୃଷ୍ଟି ହେଉଛି, କିମ୍ବା ଆପଣଙ୍କର ପଇସା ତ ଏଥରକ ଆସିବ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଭଲ ସ୍ଥାନକୁ ଆସିଗଲେଣି, ପଇସା ତ ଆସିବ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ଆପଣ ଯେତେ ରୋଜଗାର କରିବା ପରେ ମଧ୍ୟ ଆପଣଙ୍କୁ କମି ଲାଗୁଛି, ତାହେଲେ ଗୋଟିଏ କାମ କରନ୍ତୁ। ମଙ୍ଗଳବାର ଦିନ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କ ନିକଟରେ ଆପଣ କଦଳୀ ଅର୍ପଣ କରନ୍ତୁ। ଆଉ ଆପଣ ସେଇ କଦଳୀକୁ ଅର୍ପଣ କରିସାରିବା ପରେ ସେଇ କଦଳୀଟିକୁ ନେଇକରି ଆପଣ କୌଣସି ଗାଈଙ୍କୁ ହଉ କିମ୍ବା କୌଣସି ଗରିବ ପିଲାଙ୍କୁ ହଉ ଦାନରେ ଦିଅନ୍ତୁ। ଦେଖିବେ, ସେଇ ସବୁ ଖରାପ ଦଶା ବା ଖରାପ ଗ୍ରହ ଆପଣଙ୍କ ଜୀବନରୁ ଚାଲିଯିବେ ଏବଂ ଭଲ ସମୟ ଆପଣଙ୍କ ଜୀବନରେ ଆସିବ। ଏହା ସହିତ ଆପଣଙ୍କ ଜୀବନରେ ଧନ ଆସିବାର ଆଗମନ ହେବାର ମଧ୍ୟ ସମୟ ଦେଖାଦେଉଛି। ଆଉ ଏକ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ଆପଣ ସନ୍ତୁଷ୍ଟ କରିବା ପାଇଁ ଏକ ନାଲି କପଡ଼ାରେ ଏକ ବା ଅଳ୍ପ ଅରୁଆ ଚାଉଳ ଆପଣ ରଖିକି, ସେଥିରେ ଏକ ଟଙ୍କିକିଆ କଏନ୍ ରଖି ତାକୁ ବାନ୍ଧି ଦେଇ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ନେଇ ରଖନ୍ତୁ। ଏହାପରେ ତାକୁ ନେଇକରି ଆପଣ ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ।
ଏଇଟା ଆପଣଙ୍କ ପାଇଁ ବହୁତ ଫାଇଦାବାନ ରହିବ। ଏହା ସହିତ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ରୂପରେ ଏହି ଭିଡ଼ିଓଟି ଭଲ ଲାଗିଛି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ନିଶ୍ଚୟ ରୂପରେ ଜଣାଇ ଦିଅନ୍ତୁ ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି କି ନାହିଁ। ଆଉ ଏବଂ କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ରାଶିର କାର୍ଯ୍ୟକ୍ରମ ମାଧ୍ୟମରେ। ରହୁଛି, ଧନ୍ୟବାଦ।